ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ସୋମବାର ସବୁଜିମା ମୟୂରଭଞ୍ଜ ମିଶନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ପ୍ରବଳ ଅନୁଭୂତ ହୋଇଥିଲା, ଯାହାକୁ ନେଇ ଅଷ୍ଟମ ଥର ପାଇଁ ବାରିପଦା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ବାରିପଦା ସହର ପରିବେଶ ତାର ସନ୍ତୁଳନ ହରାଇବାକୁ ବସିଲାଣି। ତେଣୁକରି ପରିବେଶ ସୁରକ୍ଷା ଜନିତ କାର୍ଯ୍ୟ ସରିବା ସହିତ ନୂତନ ଗଛ ଲଗାଇବା ଓ ଏହାର ସୁରକ୍ଷା କାର୍ଯ୍ୟ ପାଇଁ ଭଞ୍ଜସେନା ପକ୍ଷରୁ ସବୁଜିମା ମୟୂରଭଞ୍ଜ ମିଶନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନ କ୍ରମେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଜିଲ୍ଲାବ୍ୟାପୀ ଅନୁଷ୍ଠିତ ହେବ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା, ବାରିପଦା ଟାଉନ ଥାନା ସମେତ ରାଜ୍ୟରେ ବିଭିନ୍ନ ଜାଗାରେ ନୂତନ ଭାରତର ନୂତନ ଆଇନ ଉପରେ ଏକ ଜନସଚେତନତା କାର୍ଯ୍ୟକ୍ରମ ନର୍ଲା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ମମତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 1 ତାରିଖ ସାରା ଦେଶରେ ନୂତନ ଭାବେ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ 1860 ଅନୁଯାୟୀ ଭାରତରେ ଯେଉଁ ସବୁ ଆଇନ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟକାରୀ ହେଉଥିଲା, ଭାରତ ସରକାର ନୂତନ ଭାବେ ଆଇନ ପରିବର୍ତ୍ତନ କରିଛନ୍ତି। ଆଗରୁ ଆଇପିସି, ସିଆରପିସି ଧାରା କାର୍ଯ୍ୟକାରୀ ହେଉଥିଲା, ଯାହାକୁ ଭାରତ ସରକାର ହଟାଇ ଭାରତୀୟ ନାଗରିକ ସୁରକ୍ଷା ଆଇନ ବ୍ୟବସ୍ଥା ଓ ଭାରତୀୟ ସାକ୍ଷ୍ୟ ଆଇନ 61 ଜୁଲାଇ 1ରୁ ସାରା ଦେଶରେ କାର୍ଯ୍ୟକାରୀ କରିଛନ୍ତି। ସେହିଭଳି ବାରିପଦା ସହରର ଜନସାଧାରଣ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ନୂତନ ଅପରାଧିକ ଆଇନ ପ୍ରଣୟନ ହେବା ପରେ ସାଧାରଣ ଜନତା କିପରି ଏହାର ଲାଭ ନେଇପାରିବେ, ସେ ବାବଦରେ ବାରିପଦା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁଜିତ କୁମାର ପ୍ରଧାନ ଓ ଟାଉନ ଥାନା ଅଧିକାରୀ ସୁମିତ କୁମାର ସୁରେନା ସୂଚନା ଦେଇଥିଲେ। ଆଇନ ଲାଗୁ ନେଇ ପୂର୍ବରୁ ପୋଲିସ ଅଧିକାରୀ ଓ ଆଇନଜୀବୀମାନଙ୍କୁ କର୍ମଶାଳାରେ ନୂତନ ଆଇନ ନେଇ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଉକ୍ତ ଆଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ଜୁଲାଇ 1 ତାରିଖ ପୂର୍ବରୁ ରୁଜୁ ହୋଇଥିବା ସମସ୍ତ ମାମଲା ପୁରୁଣା ନିୟମ ମୁତାବକ ହେବାକୁ ଥିବା ବେଳେ 1 ତାରିଖ ପରେ ଯେଉଁ ସବୁ ମାମଲା ରୁଜୁ ହେବ, ତାହା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ଅଧୀନରେ କାର୍ଯ୍ୟକାରୀ ହେବ। ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ଜନ୍ମ ଦିବସ ଅବସରରେ ଜାତୀୟ ଡାକ୍ତର ଦିବସ ମୟୂରଭଞ୍ଜ ଆଇଏମ୍ଏ ଓ ଓଏମ୍ଏସ୍ରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ମେଗା ରକ୍ତଦାନ ଶିବିର ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତର ବୃନ୍ଦ, ଡାକ୍ତରୀ ଛାତ୍ରଛାତ୍ରୀ, ପାରାମେଡିକାଲ ସଭ୍ୟମାନେ ଏବଂ ବ୍ଲଡ ବ୍ୟାଙ୍କର ସମସ୍ତ କର୍ମଚାରୀମାନେ ଅଂଶଗ୍ରହଣ କରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରକୁ ପିଆର୍ଏମ୍ ମେଡିକାଲ କଲେଜର ଅଧ୍ୟକ୍ଷା ପ୍ରଫେସର ଡାକ୍ତର ପ୍ରତିଭା ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଭୟ କୁମାର ଦାସ ଏବଂ ଆଇଏମ୍ଏର ରାଜ୍ୟ ସଭାପତି ଡାକ୍ତର ଶ୍ୟାମସୁନ୍ଦର ଖଣ୍ଡୱାଲାଙ୍କ ଉଦ୍ଘାଟନ କରିଥିଲେ। ମେଡିକାଲ କଲେଜର ଡାକ୍ତରୀ ଛାତ୍ରମାନଙ୍କ ସମେତ ମୟୂରଭଞ୍ଜ ଜିଲ୍ଲାର ଅନେକ ଡାକ୍ତର ବୃନ୍ଦ ରକ୍ତଦାନ କରି ଏହି ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। ବାରିପଦା ବନଖଣ୍ଡ ପକ୍ଷରୁ 75ତମ ବନ ମହୋତ୍ସବ ବାରିପଦା ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟ ସ୍ଥିତ ସଂକଳ୍ପ ଭବନଠାରେ ସୋମବାର ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବାରିପଦା ବନଖଣ୍ଡ ଅଧିକାରୀ ଏ ଉମା ମହେଶ, ଏସିଏଫ୍ ରବି ନାରାୟଣ ମହାନ୍ତି, ଏସିଏଫ୍ ଦିଲୀପ କୁମାର ବାରିକ ସମେତ ଅନ୍ୟାନ୍ୟ ବନ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ଭାବରେ ପାଳନ କରାଯାଇଛି। ଆମ ଜୀବନରେ ବୃକ୍ଷ ଓ ଜଙ୍ଗଲର ଗୁରୁତ୍ୱକୁ ହୃଦୟଙ୍ଗମ କରିବା ସହ ପରିବେଶର ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି ପାଇଁ 1950 ମସିହାରୁ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇ ଆସୁଛି। ଆଜି ନର୍ଲା ରୋଡସ୍ଥିତ ସ୍ଥାନୀୟ ଏକ ହୋଟେଲରେ ପୂଜ୍ୟ ଶ୍ରୀ ବାବା ବଳିଆଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ବାବାଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଅନେକ ଦୂର ଦୂରାନ୍ତରରୁ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବାବାଙ୍କ ମୁଖ ନିର୍ସୃତ ବାଣୀ ଶୁଣିବା ପାଇଁ ଭକ୍ତଙ୍କ ମନରେ ଉତ୍କଣ୍ଠା ଓ ଆଗ୍ରହ ଦେଖିବାକୁ ମିଳୁଛି। ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପୂଜ୍ୟ ଶ୍ରୀ ବାବା ବଳିଆ ସାରା ରାଜ୍ୟରେ ଭ୍ରମଣ କରି ଉତ୍ତମ ପରିବେଶ, ସୁସ୍ଥ ଗଣତନ୍ତ୍ର ଏବଂ ସନାତନ ଧର୍ମର ରକ୍ଷା ପାଇଁ ଅନେକ ସତ୍ସଙ୍ଗ ଓ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଆସୁଛନ୍ତି। ପରିବେଶ, ଗଣତନ୍ତ୍ର ଓ ଧର୍ମର ରକ୍ଷା ପାଇଁ ବାବାଙ୍କ ନିଷ୍ଠାପର ଉଦ୍ୟମ ପାଇଁ ସବୁ ମହଲରୁ ବାବା ବଳିଆଙ୍କୁ ପ୍ରଶଂସାର ସୁଅ ଛୁଟୁଛି। କୋରାପୁଟ ଜିଲ୍ଲା ବୋରିଗୁମା ବିଡିଓ ସନ୍ଧ୍ୟାରାଣୀ ସମର୍ଥଙ୍କ ବିରୋଧରେ ତାତିଲେ ଶତାଧିକ ମହିଳା। ବୋରିଗୁମା ବ୍ଲକ କାର୍ଯ୍ୟାଳୟରେ ତାଲା ମାରି ଧାରଣା ବସିଲେ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର ଶହ ଶହ ମହିଳା ବିଡିଓଙ୍କ ଦୁର୍ବ୍ୟବହାର ଅଭିଯୋଗ ଆଣି ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି। 31 ପଞ୍ଚାୟତର ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଜରିଆରେ ହେଉଥିବା ବିଭିନ୍ନ ବିଭାଗରେ ନିୟୋଜିତ କୃଷି ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି, ଏମ୍ବିକେ ଏବଂ ଜିପିଏଲ୍କେ କ୍ଷେତ୍ରରେ କାର୍ଯ୍ୟରତ ମହିଳାମାନଙ୍କ ବୋରିଗୁମା ବିଡିଓ ଅନେକ ଦିନ ହେବ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ବିଡିଓ କ୍ଷମା ପ୍ରାର୍ଥନା ନ କଲେ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ମହିଳା। ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସମଙ୍ଗ ଗ୍ରାମ ପଞ୍ଚାୟତରେ କଣ୍ଠପୁର ଗ୍ରାମବାସୀ ଗତ ସାଧାରଣ ନିର୍ବାଚନରେ ପାଣି ନାହିଁ ତ ଭୋଟ ନାହିଁର ନାରା ଦେଇ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଏବେ ଗୋଟିଏ ମାସ ଭିତରେ ଅଞ୍ଚଳବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମାଞ୍ଚଳର ଜନସ୍ୱାସ୍ଥ୍ୟ ଓ ଜଳ ବିଭାଗ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ସରିବା ପରେ ପ୍ରତିଶ୍ରୁତି ଅନୁଯାୟୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଗ୍ରାମାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିର୍ମଳ ପାନୀୟ ଜଳ ପାଇଁ ବୋରୱେଲ୍ ପାଇପ୍ର ପୁନରୁଦ୍ଧାର ଓ ନୂତନ ଫିଲ୍ଟର ଲଗାଯାଇଛି। ଏଥି ନିମନ୍ତେ ଗ୍ରାମବାସୀ ପ୍ରଶାସନକୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ ହର ଘର ଜଳ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ମଧ୍ୟ ଆଶା ରହିଛି। ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼ରେ ବାଟବଣା ପାଞ୍ଚ ଛାତ୍ରକୁ ଉଦ୍ଧାର କରିଛି ବନ ବିଭାଗ। ଗତକାଲି ଏହି ପାଞ୍ଚ ଜଣ ଛାତ୍ର ବୁଲିବା ପାଇଁ ସପ୍ତଶଯ୍ୟା ପାହାଡ଼ ଉପରକୁ ଯାଇଥିଲେ, କିନ୍ତୁ ପ୍ରବଳ ବର୍ଷା ହେବାରୁ ଆଉ ତଳକୁ ଫେରି ପାରିନଥିଲେ। ସେହି ସ୍ଥାନରେ ନେଟୱାର୍କ ନଥିବାରୁ ସେମାନଙ୍କୁ ଫୋନରେ ଯୋଗାଯୋଗ ମଧ୍ୟ ହୋଇପାରିନଥିଲା। ଖବର ପାଇ ଗତକାଲି ସନ୍ଧ୍ୟାରୁ ଢେଙ୍କାନାଳ ବନ ବିଭାଗର ତିନୋଟି ଟିମ୍ ଓ ସଦର ପୋଲିସ ବହୁ ଖୋଜାଖୋଜି ପରେ ରାତ୍ର ପ୍ରାୟ 11ଟା 30ରେ ପାଞ୍ଚ ଛାତ୍ରକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେବେ ସମସ୍ତ ଛାତ୍ର କଟକ ଅଞ୍ଚଳର ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ହନୁମାନ ବାଟିକା ସରସ୍ୱତୀ ଶିଶୁ ମନ୍ଦିରରେ ରାଣୀ ଅହଲ୍ୟାଙ୍କ 300ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳାମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲିକତା କ୍ଷେତ୍ର ମାତୃଶକ୍ତି ସଂଯୋଜିକା ସୁଶ୍ରୀ ଝରଣା ଜେନା ଅଭିଭାଷଣ ରଖିଥିଲେ ଏବଂ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ରାଜୀବ ନେତ୍ର ଖାଡ଼ଙ୍ଗା ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି ଅଜିତ କୁମାର ମହାପାତ୍ର ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନ ଓ ଉଦ୍ଦେଶ୍ୟ ବିଷୟରେ ବର୍ଣ୍ଣନା କରିଥିବା ବେଳେ ବାନମ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ରଥଯାତ୍ରା 2024 ପାଇଁ 2 ଦିନ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବାରୁ ଜୁଲାଇ 8 ତାରିଖକୁ ଛୁଟି ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ଆଜିର ରଥଯାତ୍ରା ସମନ୍ୱୟ ବୈଠକ ମଞ୍ଚରୁ ନିର୍ଦ୍ଦେଶ ଦେଇଛନ୍ତି। ଛୁଟି ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏଥର ରଥଯାତ୍ରା ସଫଳ କରିବାକୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏନେଇ ସେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ବିରଳ ଓ ଅଦ୍ଭୁତ ରଥଯାତ୍ରା ହେବାକୁ ଯାଉଛି। ଦୀର୍ଘ 53 ବର୍ଷ ପରେ ଚଳିତ ବର୍ଷ ବିରଳ ରଥଯାତ୍ରା ହେବାକୁ ଯାଉଛି। ନୂଆ ସରକାରରେ ଏଭଳି ସୁଯୋଗ ଆସିବା ଆମର ଭାଗ୍ୟ। ଚଳିତ ବର୍ଷ 2 ଦିନରେ ରଥଯାତ୍ରା ସମାପନ ହେବ। ତେଣୁ ସରକାରୀ ସ୍ତରରେ ଯେଉଁ ଗୋଟିଏ ଦିନର ଛୁଟି ଥିଲା, ତାହାକୁ ଆଉ ଗୋଟିଏ ଦିନ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।